ସାର୍ ୱିଲିୟମ ଜୋନ୍ସ କୋଲକାତା ହାଇକୋର୍ଟର ବିଚାରପତି ହୋଇ ଆସିଥିଲେ। ସେ କେବଳ ସଂସ୍କୃତ ଓ ହିନ୍ଦୀ ଶିଖିନଥିଲେ, ବରଂ ତୁଳସୀ ଦାସଙ୍କୁ ନିଜର ପ୍ରେରଣାର ଉତ୍ସ, ଭଗବାନ ରାମଙ୍କୁ ନିଜର ଆଦର୍ଶ ଓ ଗଙ୍ଗାକୁ ନିଜର ମା ରୂପେ ଗ୍ରହଣ କରିଥିଲେ। ତାଙ୍କରି କଥାରେ କହିବା ତ ସେ କହିଲେ, "ମୋତେ ରାମାୟଣ ମହାଭାରତ ଏତେ ପ୍ରଭାବିତ କରିଛି ଯେ ମୁଁ ଇଲିଅଟଙ୍କର ମହାକାବ୍ୟକୁ ଭୁଲିଯାଇଛି।" ସେ 1789ରେ କାଳିଦାସ କୃତ ଅଭିଜ୍ଞାନ ଶାକୁନ୍ତଳମର ଅନୁବାଦ କଲେ ଏବଂ ଲେଖିଲେ, ଆମେ ଯେଉଁମାନେ ଗ୍ରୀକ୍ ଓ ରୋମାନ ପୃଷ୍ଠଭୂମିରେ ବଡ଼ ହୋଇଛୁ ଏବଂ ନିଜକୁ ସଭ୍ୟତାର ବାହକ ବୋଲି ମନେ କରୁଛୁ, ସେମାନଙ୍କୁ ମଧ୍ୟ ମାନବୀୟ ଗରିମା ପାଇଁ ଭାରତୀୟ ସାହିତ୍ୟରୁ ପ୍ରେରଣା ନେବାର ଆବଶ୍ୟକତା ରହିଛି।